ଜୟ ଜଗନ୍ନାଥ, ନମସ୍କାର। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ଜାଣିଛନ୍ତି, ମୋ ଝିଆରୀର ବାହାଘର ହେଇଥିଲା, ଆମେ ଯାଇଥିଲୁ। ମୁଁ ଆପଣଙ୍କୁ ଦେଖାଉଛି ବାହାଘର ଆମର କେମିତି ହେଇଥିଲା। ଦେଖନ୍ତୁ, ଏଇଟା ଘର ଆମର ତ ମଣ୍ଡପରେ ବାହାଘର ହେଇଥିଲା। ଘରଟା ଏମିତି, ଘର ବାହାରଟା ଏମିତି ଡେକୋରେସନ୍ ହେଇଥିଲା। ବାହାଘର ଦିନ ସକାଳୁ ଆମେ ଝିଅକୁ ଭାଡ଼ୁଆ ପାଣି, ଗାଧୁଆ ଏସବୁ ଜିନିଷ ସାରିଦେବା ପରେ ଝିଅ ଆମର ପୁରା ରେଡ଼ି ହେଇଯାଇଥିଲା। ଆଉ ଏବେ ଚାଲନ୍ତୁ ଦେଖିବା ଧୀରେ ଧୀରେ। ଗୋଟେ ବ୍ୟାନର ଲାଗିଛି ଆମର ଝିଅ ଜ୍ୱାଇଁଙ୍କର। ମଣ୍ଡପରେ ବହୁତ ଗହଳି, ଏଠି ଘରେ ସେତେ ଗହଳି ନାହିଁ। ଆଉ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି।
ହେଲା କଣ କରିବୁ?
ଝିଅ ବର୍ତ୍ତମାନ ରେଡ଼ି ହେଇଯାଇଛି।
ଶଳା ବିଧା।
ନା, ଆମର ଶଳା ବିଧା ନାହିଁ। ଆଜି ଧରିକି ଆଇଥିବ ନା ନୂଆ ସାର୍ଟ ପ୍ୟାଣ୍ଟ ଧରିକି ଆଇଥିବ ଆଜି।
ସେ କ'ଣ ସେ ଚାଉଳ ସବୁ ଯେଉଁ ଫୋପାଡ଼ନ୍ତି, କ'ଣ ସେ ଚାଉଳରେ କ'ଣ ଗୋଟେ ଖେଳନ୍ତି, ମୁଁ ଭଲସେ ଜାଣିନି। ଲବଣୀ ଚାଉଳ କହନ୍ତି।
ମୁଁ ତ କାଲି ରାତିରେ ବି କହିଦେଇଛି।
ସେଥିରେ ଝିଅ କ'ଣ ସେ ଘର କରୁଛି।
ନିକି ଗୋଟେ କଣ ଭଲ ମିଳିବ।
ଆଉ ତାପରେ
ଶାଳୀ ଆଉ ଭଲ କଣ?
ଟିକେ ପିଆ ପିଇ କରିକି ଝିଅ ଆମର ପାର୍ଲର ପାଇଁ ରେଡ଼ି ହେଇଯିବ, ପାର୍ଲର ପଳେଇଯିବ।
ଫୁଲ ଟିକେ ଚାହିଁଲୁ ମା।
ତାପରେ ନିକିର ଇଏ ୟାର ସିଏ ଏ ନିକିର ସିଏ ଚାଲିବେ ଲାଇନ୍ ବାଇ ଲାଇନ୍ ପିଟେଇ ଚାଲିବେ ଆଉ।
ଝିଅର ବାହାଘର ପୂର୍ବର ଗେଟଅପ୍ ଦେଖନ୍ତୁ, ଏମିତି ଥିଲା। ଝିଅ ପାର୍ଲରରୁ ବର୍ତ୍ତମାନ ଆସିଲାଣି, ଘରକୁ ଆସିଲାଣି। ଝିଅର ପାର୍ଲର ଦେଖ, ମ୍ୟାରେଜ୍ ଗେଟଅପ୍ଟା ଏମିତି ଥିଲା ଝିଅର। ବସିକି ପଇଡ଼ ପିଉଛି। ଏପଟେ ବରଯାତ୍ରୀ ଆସିଲାଣି। ବାରାତ ଦେଖନ୍ତୁ, ବାରାତ
ସ୍ୱାଗତ ଚାଲିଛି ନାଇଁ କି?
ଶାଳୀ ଆଉ ମା ମଧ୍ୟ ରେଡ଼ି। ଆମ ପାଉଣା ଦେଇଦିଅ ଆଉ ଭିତରକୁ ଯାଅ। ଶାଳୀ ପୁରା ରେଡ଼ି ହେଇଯାଇଛନ୍ତି। ଶାଳୀର ତ ଅଭାବ ନାହିଁ।
ବାପରେ, ଅବସ୍ଥା ଢିଲା ଏକାଥରେ।
ତାଙ୍କର ଲେନ ଦେନ କରିକି ଭିତରକୁ ପଳେଇ ଆସିଲେ। ଖରା ବି ହେଉଛି, ବାହାରେ କେତେ ସମୟ ଠିଆ ହେବେ। ଫୁଲ୍ ଏନ୍ଜୟରେ ଅଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ଆରେ ବାह!
କହିବ ଶୁଣ, କିଛି କହିବନି, ଯିବ ଯେ ଆମ ଦକ୍ଷିଣାଟା ଦେଇଦିଅ, ହେଲା ଏତିକି। ଆଁ ଯିବ ଯେ ଆମ ଦକ୍ଷିଣାଟା ସେ ଜାଣିଛନ୍ତି ଯେ ତୁ ସେଇଆ କହିବୁ, ଯିବ ଯେ ଆମ ଦକ୍ଷିଣାଟା ଦେଇଦିଅ, ହେଲା, ଆଉ କିଛି କହିବନି।
ସେ ଜାଣିଛନ୍ତି।
ଆଲୋ ଆସିବେ, ରହ ରହ, ତୁ ବ୍ୟସ୍ତ ହନା।
ଠିଆ ହେଇ ପଡ଼ି, ଠିଆ ପଡ଼ି ହେଉଛନ୍ତି, ନିଜେ ପଳେଇଯିବେ।
ଇଏ ବିଜୁଳି।
ଜ୍ୱାଇଁ ଆମର ବରଣ ହେଇକି ଘରକୁ ପଳେଇ ଆସିଲେ। ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି, ବେଦି କାମ। ଆଉ ଝିଅ ବର୍ତ୍ତମାନ ଆସିବ। ଦେଖନ୍ତୁ, ବେଦି କାମ ପୁରା ଆରମ୍ଭ ହେଇଗଲା। ଝିଅ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି, ଝିଅ ଜ୍ୱାଇଁ।
ସବୁ କାମ ଆରମ୍ଭ ହେଇଗଲା। ବାହାଘର ଭଲସେ ଭଲସେ ସବୁ ବାହାଘର ଚାଲିଛି। ଆଉ ଆ ଭିତରେ ହାତ ଗଣ୍ଠି ମଧ୍ୟ ହେଇଗଲା। ଆଉ ମୁଁ ତ ବ୍ୟସ୍ତତା ଭିତରେ
ତମ ଝିଅକୁ ଡାକିଲନି, ଟିକେ ଠିଆ ହେଇଥାନ୍ତା।
ଶାଳୀ ମହାଶୟ ଆସିଲେ ହାତ ଗଣ୍ଠି ହାତ ଗଣ୍ଠି ପକେଇଲୁ।
ଦେବୀ ପକା ପକା।
ବାହାଘରରେ ଯାହା ସବୁ ଥାଏ ରୀତି ରିବାଜ, ଏସବୁ ଜିନିଷ ହେଲା। ଶଙ୍ଖା ପିନ୍ଧା, ଚୁଡ଼ି ସିନ୍ଦୁର ପିନ୍ଧା ସେଇଟା ହେବ। ଆଉ ଏମିତି ସବୁ ହେଇକି ଭଲରେ ବାହାଘର ଆମର ହେଇଗଲା ଫାଇନାଲି। ଶାଳୀ ବି ହାତ ଗଣ୍ଠି ଫିଟେଇ ଗୋଟେ ମୁଦି ପାଇଗଲା, ସିଏ ବି ବହୁତ ଖୁସି ଥିଲା। ବରଣମାଳା ବି ହେଲା। ବର୍ତ୍ତମାନ ବାହାଘର ସରିଗଲା ଫାଇନାଲି। ବର୍ତ୍ତମାନ ଖାଇବା ଜିନିଷ ଚାଲିଲା ଏବଂ ତାପରେ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।